ରାଜ୍ୟରେ ଅସହ୍ୟ ହିଟୱେଭ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ କଲବଲ କରୁଛି ଗୁଳୁଗୁଳି। ଦିନଠାରୁ ରାତିର ତାପମାତ୍ରା ବେଶୀ ଅସ୍ତବ୍ୟସ୍ତ କରୁଛି। ଖାସ୍ କରି ସହରରେ ସ୍ଥିତି ବେହାଲ ହେଉଛି। ଆଜି 6ଟି ସହର 45 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ରେ 45.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁର, ଭବାନୀପାଟଣା, ବଲାଙ୍ଗୀର, ସୋନପୁର, ବୌଦ୍ଧରେ 45 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 20 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପରିବେଶବିତ୍ କହିଛନ୍ତି, ଗ୍ରୀନ୍ ଗ୍ୟାସ୍ ଏବଂ ଅତ୍ୟଧିକ ଏ.ସିର ବ୍ୟବହାର ସହରରେ ରାତି ତାପମାତ୍ରା ବୃଦ୍ଧିର କାରଣ।
ତାତି ବି ହଉଛେ, ରାତି ବି ଯେନିକେ ରାତି ବି ଶୋଇ ବି ନାଇଁ ପାରବା।
ଦିନଠାରୁ ବଳିଯାଉଛି ରାତିର ତାତି। ପୂର୍ବରୁ ଦିନର ତାତି ରାତିରେ ଥଣ୍ଡା ପଡ଼ିଯାଉଥିଲା। ଏବେ କିନ୍ତୁ ରାତିରେ ବି ଝାଞ୍ଜି ପିଟୁଛି, ଅସ୍ତବ୍ୟସ୍ତ କରୁଛି। ତା ସାଙ୍ଗକୁ ଯେଉଁଠି ବିଜୁଳି କଟୁଛି, ସେଠି ଲୋକେ ଛଟପଟ ହେଉଛନ୍ତି। ରାଜ୍ୟରେ ଗତ କିଛି ଦିନ ଧରି ଲାଗି ରହିଥିବା ଅସହ୍ୟ ହିଟୱେଭ୍ ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଥିବା ବେଳେ ରାତିରେ କିନ୍ତୁ ତ୍ରାହି ବି ମିଳୁନି। ଗତ ବର୍ଷଗୁଡ଼ିକ ତୁଳନାରେ ରାତିରେ ହାରାହାରି ତାପମାତ୍ରା ବୃଦ୍ଧି ପାଉଥିବାର ପରିଲକ୍ଷିତ ହେଉଛି। ଏଭଳି ସ୍ଥିତିରେ ବିଦ୍ୟୁତ୍ କାଟରେ ଲୋକେ ଆକ୍ତାମାକ୍ତା ହୋଇପଡ଼ୁଛନ୍ତି। ବିଞ୍ଚଣା ବୁଲେଇ, ମଶା ବାଡ଼େଇ ରାତି ଅନିଦ୍ରା ହେବାକୁ ପଡ଼ୁଛି।
ରାତିନେ ଗରମୁଛେ, ହେଟା ରହି ନି ହେବାର୍ ଘରେ ତ। ଲାଇନ୍ ପଳେଇଗଲେ ତାର୍ ବହୁତ ଅସୁବିଧା ହଉଛେ। ସେଟା ଇଠାନେ ସେଠାନେ ବସିକରି ରହୁଛୁଁ। ଆରୁ ରାତି ବେଲେ ବହୁତ ଗରମ ହଉଛେ।
ଫ୍ୟାନ୍ ତଲେ ତ ନି ହେବାର୍, ବାହାରେ ହେନ୍ତା ହାତ ଫ୍ୟାନ୍ ଦ୍ୱାରା କି ବାହାରର ପବନ ଟିକେ ଯଦି ଆସବା ରହିପାରୁଛୁଁ।
ତେବେ କାହିଁକି ରାତିରେ ତାପମାତ୍ରା ଅଧିକ ରହୁଛି? ପରିବେଶବିତ୍ ଏଥିପାଇଁ କିଛି ମନୁଷ୍ୟକୃତ କାରଣକୁ ଦାୟୀ କରୁଛନ୍ତି। ରାତିରେ ଅତ୍ୟଧିକ ଏ.ସିର ପ୍ରୟୋଗ, ଗ୍ରୀନ୍ ହାଉସ୍ ଗ୍ୟାସ୍ ତାପମାତ୍ରା ବଢ଼ାଉଛି। ସେହିପରି ବାୟୁମଣ୍ଡଳରେ ରହୁଥିବା ଆର୍ଦ୍ରତା ଦିନର ତାପମାତ୍ରା ଜନିତ ଥକାପଣକୁ ହ୍ରାସ କରୁନାହିଁ। ସହରାଞ୍ଚଳରେ ହିଁ ଏହି ସ୍ଥିତି ଆହୁରି ଅଧିକ ରହୁଛି। ସହରାଞ୍ଚଳରେ ଲକ୍ଷ ଲକ୍ଷ ଏ.ସିର ବ୍ୟବହାର, ତା ସହିତ ତାତି ରହୁଥିବା କଂକ୍ରିଟ କାରଣରୁ ରାତିର ତାପମାତ୍ରା ବଢ଼ି ରହୁଛି। ଆର୍ଦ୍ରତା 80% ଉପରେ ରହୁଥିବା ବେଳେ ରାତି ତାପମାତ୍ରା 29ରୁ 30 ଡିଗ୍ରୀ ସେଲସିୟସ୍ ରହୁଛି, କିନ୍ତୁ ତାହା 10% ବଢ଼ିଯାଉଥିବାର ଅନୁଭୂତ ହେଉଛି।
ବର୍ତ୍ତମାନ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ସହରାଞ୍ଚଳମାନଙ୍କରେ, ଏଭଳିକି ଗ୍ରାମାଞ୍ଚଳରେ ମଧ୍ୟ ଏ.ସିର ବ୍ୟବହାର ହେଲାଣି, ଯେଉଁଥିରୁ ଗରମ ପବନ ରାତିରେ ବହୁତ ସଂଖ୍ୟାର ଏ.ସି ବ୍ୟବହାର ହେଉଛି, ଗରମ ପବନ ବାହାରକୁ ନିର୍ଗତ ହେଉଛି, ସେଥିରେ ଏହାର ମଧ୍ୟ ଯୋଗଦାନ ରହୁଛି। ରାତି ତାପମାତ୍ରା ଯେଉଁ କମ୍ ହେବା କଥା, ଶିଥିଳ ହେବା କଥା, ସେ ଆଉ ଦୃଶ୍ୟମାନ ହେଉନାହିଁ।
ଉତ୍ତର ପଶ୍ଚିମ ଓଡ଼ିଶାରେ ବା ଆମର ଯେଉଁ ପଶ୍ଚିମ ଓଡ଼ିଶା ଯାହାକୁ କହୁଛନ୍ତି, ଆଭ୍ୟନ୍ତରୀଣ ଓଡ଼ିଶା, ସେଠି 29 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ଲାଗି ରହିବ। ପ୍ରାୟ 45 ଡିଗ୍ରୀ ଟେମ୍ପରେଚର ହେଇପାରେ। 29 ତାରିଖରେ ପ୍ରୋବାବିଲିଟି ଅଛି ବର୍ଷା ହେବାର, ଯେଉଁଠି କାଳବୈଶାଖୀ ବର୍ଷା ହେଲେ ଆଫ୍ଟରନୁନ୍ରେ ସମ୍ଭାବନା ରହୁଛି। ସେଥିପାଇଁ ଫୋରନୁନ୍ରେ ଟେମ୍ପରେଚର ସାଧାରଣତଃ ବଢ଼େ। ସେଥିପାଇଁ 29 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଯେଉଁ ପ୍ରକାର ସ୍ଥିତି ରହିଛି, 44ରୁ 46 ଡିଗ୍ରୀ ବା 43ରୁ 46 ଡିଗ୍ରୀ ଭିତରେ ତାପମାନ କଣ୍ଟିନ୍ୟୁ ରହିବ।
ସେପଟେ ଏଭଳି ହିଟୱେଭ୍ ସ୍ଥିତି ଆହୁରି 5 ଦିନ ଲାଗି ରହିବ। ଆସନ୍ତାକାଲି ଯାଏଁ 4 ଜିଲ୍ଲାକୁ ହିଟୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଥିସହିତ ଉଷ୍ମ ରାତ୍ରିର ସ୍ଥିତି ସମ୍ବଲପୁର ଓ ବଲାଙ୍ଗୀରରେ ଉପୁଜିବ। ଏଭଳି ପାଗ ଆସନ୍ତା 29 ତାରିଖ ଯାଏଁ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର କୋରାପୁଟ, ନବରଙ୍ଗପୁରରେ ଆଜି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଛି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି ବୋଲି ଆଇଏମ୍ଡି ଡିଜି ନ୍ୟୁଜ୍ 7କୁ କହିଛନ୍ତି। କିଛି ସ୍ଥାନରେ କାଳବୈଶାଖୀ ଆଶ୍ୱସ୍ତି ଆଣିପାରେ।
କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର ଇତ୍ୟାଦି ଯେଉଁ ଜିଲ୍ଲା ସବୁ ରହିଛି, ଏ ସମସ୍ତ ଜିଲ୍ଲାମାନଙ୍କରେ ଗ୍ରୀଷ୍ମ ପ୍ରବାହ ଅର୍ଥାତ୍ ହିଟ୍ ୱେଭ୍ କଣ୍ଡିସନ ହେବାର ସମ୍ଭାବନା ରହିଛି ଆସନ୍ତା 5 ଦିନ ଯାଏ। ଏହା ସହିତ ପଶ୍ଚିମ ଓଡ଼ିଶା, ଆପଣ ଜାଣିଥିବେ, ପଶ୍ଚିମ ଓଡ଼ିଶାରେ ଅଧିକ ତାପମାତ୍ରା ରହିଥାଏ। ପଶ୍ଚିମ ଓଡ଼ିଶାର ସେଭଳି 2 3ଟି ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଚାଲିଥିବା ହିଟ୍ ୱେଭ୍ କଣ୍ଡିସନ୍ସର ପୂର୍ବାନୁମାନ ଜାରି କରାଯାଇଛି।
29 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇପାରେ, ଯାହାକି ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।